ଆଜ୍ଞା ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେହି ଜଣେ ବହୁତ ସୁନ୍ଦର କଥା କହିଦେଇ ଯାଇଛନ୍ତି ଯେ ଆପଣମାନଙ୍କ ଘରେ ଥିବା ବୋହୂ, ଗୋଟିଏ ସ୍ତ୍ରୀ ବା ଗୋଟିଏ ନାରୀ ଗୋଟେ ଘରକୁ ସ୍ୱର୍ଗ ବନେଇ ଦେଇଥାଏ, ଆଉ ଗୋଟେ ନାରୀ ଗୋଟେ ଘରକୁ ଚାହିଁଲେ ନର୍କ ବନେଇ ଦେଇଥାଏ, ଶ୍ମଶାନ ବନେଇ ଦେଇଥାଏ। ଗୋଟେ ନାରୀ ଚାହିଁଲେ ଗୋଟେ ଘର ପୂର୍ତ୍ତା ହେଇଯାଏ, ଆଉ ଗୋଟେ ନାରୀ ଚାହିଁଲେ ସେ ଘର ପୁରା ଖାଲି ହେଇଯାଏ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଆଜି ଏ ଭିଡ଼ିଓରେ ବହୁତ ସୁନ୍ଦର ଭାବରେ କହିବାକୁ ଯାଉଛି, ନାରୀମାନଙ୍କର ବା କୌଣସି ବୋହୂ ପାଖରେ ଏଇ ପାଞ୍ଚଟି ଗୁଣ ଯାହା ଆପଣମାନଙ୍କୁ ଭାଗ୍ୟଶାଳୀ କରିଦେବ, ଆପଣଙ୍କ ଘର ପୁରା ଗରିବ ମୁକ୍ତ କରିଦେବ। ତ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଯଦି ଭିଡ଼ିଓ ଉପରେ ଭାଇ କ୍ଲିକ୍ କରି ଆସିଛନ୍ତି ନା, ଦୟାକରି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରହିବେ ଆଉ ଏ କଥାକୁ ନିହାତି ଶୁଣିବେ। ଏ କାହାଣୀକି, ଏ ସୁନ୍ଦର କାହାଣୀକି ଆପଣମାନେ ନିହାତି ଶୁଣିବେ। ଏ ଏକ ସତ ଘଟଣା। ଆଉ ଦୟାକରି ଭାଇମାନେ ଯଦି ମୋ ସହିତ ଯୋଡ଼ି ହେଇନାହାନ୍ତି ନା, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବହୁତ ବଡ଼ ମୂଲ୍ୟ ଅଟେ। ଆପଣଙ୍କର ସେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଆମ ପାଇଁ ଦରକାର ଅଟେ। ତ ସେ କାହାଣୀକି ଚାଲନ୍ତୁ ଆରମ୍ଭ କରିବା। ବହୁତ ସୁନ୍ଦର କାହାଣୀଟି ଆଜ୍ଞା। ବହୁତ ଗରିବ ଘରର ଜଣେ ଲୋକ, ବହୁ ପୁରାତନ କଥା, ସେତେବେଳେ ରାଜରାଜୁଡ଼ାଙ୍କ ଶାସନ ଚାଲିଥାଏ। ବହୁତ ଗରିବ ଘର ଲୋକ, 7 ଜଣ ପୁଅ ସହିତ ଏକା ବାପ, ମା ମରିଯାଇଥାଏ। ରୁଟି ଗୋଟେ ଖାଇବାକୁ ବା ଗଣ୍ଡେ ଖାଦ୍ୟ ଖାଇବାକୁ ବହୁତ କଷ୍ଟ। ସେତେବେଳେ ଚାଷ ଜମିରେ ଚାଷ ହେଉନଥିଲା, ଆଉ ଏତେ ଟଙ୍କା ପଇସା ଲୋକମାନଙ୍କ ପାଖରେ ନଥିଲା। ଆଜିକାଲି ଜୀବନଶୈଳୀ ଯେମିତି ଲୋକମାନଙ୍କ ପାଖରେ ଖାଇବାର ଅଭାବ ନାହିଁ ବା ପିନ୍ଧିବାର ମାଖିବାର ଅଭାବ ନାହିଁ, କିନ୍ତୁ ସେତେବେଳେ ଏମିତି କିଛି ନଥିଲା ସୁବିଧା। ବହୁ ପୁରାତନ କଥା, ଖାଦ୍ୟ ଅଭାବର ବହୁତ ଅଭାବ ଥିଲା, ଖାଦ୍ୟପେୟର ବହୁତ ଅଭାବ ଥିଲା। ତ ସେତେବେଳେ ଖାଇବାକୁ ଲୋକ ପାଉନଥିଲେ। ଏ ଲୋକଟି ଘରେ ତାର ପୁଅ 7 ଜଣ ଥିଲେ, ବଡ଼ ଛୋଟ ମିଶି 7 ଜଣ ପୁଅ ଥିଲେ, କିନ୍ତୁ ସବୁ ତା ବାପାଙ୍କ ସାଙ୍ଗରେ ରାଜାଙ୍କ ଘରେ କାମ କରୁଥିଲେ, 12 ମାସିଆ ଭଳି କାମ କରୁଥିଲେ। ଆଉ ଯାହା ରଜା ପ୍ରତିଦିନ 3 ସେର ଲେଖାଏଁ ଚାଉଳ ଦେଉଥିଲେ, ଆଉ ସେଇ ଚାଉଳ ଖାଇ ଆଣି ଘର ପାଖରେ ରାନ୍ଧି ଖାଇ ରହୁଥିଲେ। ଘର ଚାଳ ଛପର ଘର, ଘରେ କିଛି ନାହିଁ, ଛିଡ଼ା ଲଗା ପଟା, ମାନେ ବସିବାକୁ ଗୋଟିଏ ଚେୟାର ବି ନାହିଁ। ଗୋଟିଏ ଯଦି ଚେୟାର ଅଛି, ସେ ତାର 4ଟି ଗୋଡ଼ ବି ନାହିଁ, ଭାଙ୍ଗା ଚେୟାର। ବହୁତ ଅଭାବ ଅନାଟନ ଭିତରେ ଏମାନଙ୍କ ଜୀବନ କଟେ। ତ ପାଖ ପଡ଼ୋଶୀରେ କିଛି ଦୂରରେ ଗୋଟେ ମାଉସୀ ଥିଲେ। ତ ମାଉସୀ ତାଙ୍କର ଏସବୁ କଥାକୁ ଦେଖୁଥାନ୍ତି। ସେ ମାଉସୀ ଆସି ଦିନେ କହିଲେ, ହଇରେ ପୁଅ, ତମେ ଗୋଟେ ପୁଅକୁ ବାହା କରିଦଉନ ନା? କାହିଁକି ନା ତମେ ଯେଉଁ ପ୍ରତିଦିନ ସକାଳେ ଯାଉଛ, ରାଜାଙ୍କ ଘରେ କାମ କରୁଛ, ପୁଣି ଆସି ବିକାଳେ ପହଞ୍ଚିଲା ପରେ ସନ୍ଧ୍ୟାରେ ଭାତ ରାନ୍ଧୁଛ, ତାପରେ ଖାଉଛ, ତମେ ଗୋଟେ ପୁଅକୁ ବାହା କରିଦଉନ, ତୁମ ବଡ଼ ପୁଅକୁ। ନା ମାଉସୀ, କିସ କହିମି ତମକୁ, ମୋର ଗୋଟେ ପୁଅକୁ ମୁଁ ବାହା କରିଛି। ନା କେଉଁ ପୁଅକୁ ବାହା କରିଛ? ନା ମୁଁ ମୋ ବଡ଼ ପୁଅକୁ ବାହା କରିଛି। ନା ତା ବୋହୂ କାହିଁ? ନା ତା ବୋହୂ ତା ବାପ ଘରେ ଅଛି, ସେ ଏଠି ନାହିଁ। ନା କ'ଣ ପାଇଁ? ନା ତା ବୋହୂକୁ ଯଦି ଆମେ ଏଠି ରଖିବା, ଏଠି କ'ଣ ଖାଇବ? ଆମ ଘରେ ଏମିତି ଅଭାବ ଅନାଟନ, ଚଳିବା କେମିତି, କିଛି ନାହିଁ। ଏ ଘର ରହିବା ପାଇଁ, ଶୋଇବା ପାଇଁ ଆମେ ପିନ୍ଧୁଛେ ଏମିତି ଫଟା ଚିରା କପଡ଼ା, ତାକୁ ଆଣି କେଉଁଠି ରଖିବା? ଆମର ଗୋଟେ ମାନ ସମ୍ମାନ ଅଛି ନା ନାହିଁ? ନା ହଁ ଠିକ୍ ଯେ, ତଥାପି ଗୋଟେ ବୋହୂ ଯଦି ଘରେ ନ ରୁହେ ତାହେଲେ ସେ ଘର ଲକ୍ଷ୍ମୀ ଛଡ଼ା କହିବାକୁ ଗଲେ ଚଳେ। ତମେ ଗୋଟେ କାମ କର, ତମେ ତୁମ ବଡ଼ ପୁଅକୁ ବାହା କରିଛ ନା, ତା ବୋହୂକୁ ଡାକ, ସେ ଏଠି ରହୁ, ଧୀରେ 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 ଦେଖିବ ସବୁ ତୁମର ଦୂର ହେଇଯିବ, ସବୁ କିଛି ଠିକ୍ ହେଇଯିବ। ନା ମାଉସୀ, ତମେ କହୁଛ ବା ସତ କଥା, କିନ୍ତୁ କେମିତି ଡାକିବା? ତା ବାପ ଘରେ ସେ ତ ରହୁଛି, ପୁଅ ଯାଏ କେତେବେଳେ କେତେବେଳେ ଦେଖା କରି ଆସେ, କେମିତି ତାକୁ ଆଣିବା, କ'ଣ କରିବା, ମୁଁ କିଛି ବୁଝିପାରୁନି। ନା ତୁମ ପୁଅକୁ ନୂଆ ଡ୍ରେସ୍ ପିନ୍ଧି ଆଜି ଯିବାକୁ କୁହ, ଦିନେ ଦୁଇ ଦିନ ରହି ତା ଶ୍ୱଶୁର ଘରେ ତା ବୋହୂକୁ ନେଇ ଆସିବ। ନା ତମେ ଠିକ୍ କଥା କହୁଛ ଯେ ମାଉସୀ, ସେ ମୋ ପୁଅ ଯିବ ବୋଲି ବି ତା ପାଖରେ ଡ୍ରେସ୍ ଖଣ୍ଡେ ବି ନାହିଁ, ଛିଡ଼ା ଫଟା ଡ୍ରେସ୍ ପିନ୍ଧି ସେ ଯିବାକୁ ହିଁ ଇଚ୍ଛା କରୁନି। ନା ହଉ ଠିକ୍ ଅଛି, ଗୋଟେ କାମ କର, ମୁଁ ଆମ ଘରକୁ ଆସ, ବହୁତ ଭଲ ଭଲ ଡ୍ରେସ୍, ନୂଆ ଡ୍ରେସ୍ ଅଛି, ମୁଁ ତୁମକୁ ଦଉଛି, ତମେ ଆଣି ତୁମ ପୁଅକୁ ଦବ। ତ ମାଉସୀ ସାଙ୍ଗରେ ସେ ଲୋକଟି ତାଙ୍କ ଘରକୁ ଯାଆନ୍ତି ଆଉ ସେଠାରୁ ଡ୍ରେସ୍ ଆଣନ୍ତି। ମାଉସୀ କିଛି ଭଲ ଡ୍ରେସ୍ ଦିଅନ୍ତି। ତ ସେ ଡ୍ରେସ୍ ଆଣନ୍ତି। ମାଉସୀ ସେଇ ଯେଉଁ ଡ୍ରେସ୍ ଦିଅନ୍ତି, ଏ ଡ୍ରେସ୍ ଆଣି ତାଙ୍କ ପୁଅକୁ କୁହନ୍ତି ଆଉ ତାଙ୍କ ପୁଅ ବାହାରି ଶ୍ୱଶୁର ଘର ପାଖରେ ଯାଇ ପହଞ୍ଚନ୍ତି। ଆଉ 2-3 ଦିନ ରହିଲା ପରେ ବୋହୂକୁ ନେଇକି ବାହାରନ୍ତି ଘର ପାଖକୁ ଆସିବେ ବୋଲି। ଅଧା ରାସ୍ତାରେ ଆସି ଚିନ୍ତା କରନ୍ତି, କୁଆଡ଼େ ଯିବା, ଘର ପାଖକୁ ଯିବା ନା ଆଉ କୁଆଡ଼େ ନେଇଯିବା? ଭାବି ଭାବି ସନ୍ଧ୍ୟା ହେଇଯାଏ ଆସିବା ପାଇଁ। ତ ରାସ୍ତାରେ ନେଇଯାଇ ସେଇ ମାଉସୀଙ୍କ ଘରେ ପହଞ୍ଚେଇ ଦିଏ। ଆମ ଘରକୁ ନେଇଯିବିନି, କାହିଁକି ନା ଏ ଯଦି ନେଇଯାଏ ଆଜି ଆମ ଘରକୁ, ତାହେଲେ ସେ ଆମ ଘର ଦେଖିଲେ ସେ କ'ଣ ଭାବିବ, ତା କ'ଣ କହିବ କେଜାଣି। ତ ତାଙ୍କ ଘରକୁ ସେ ଆଣେନି। ତ ମାଉସୀଙ୍କ ଘର ପାଖରେ ଛାଡ଼ିଦେଇ ରାତିରେ ପଳେଇ ଆସେ। ତ ମାଉସୀ କୁହନ୍ତି, ତ ସ୍ୱାମୀ କୁଆଡ଼େ ଗଲା? ନା ସିଏ ତ ପଳେଇଗଲେ। ନା ହଉ ଠିକ୍ ଅଛି। ସକାଳ ହୁଏ। ସକାଳ ବେଳେ କାଳେ ତାଙ୍କ ସ୍ୱାମୀ ଆସିବେ, କିନ୍ତୁ ମାଉସୀ ଦେଖନ୍ତି ଏଇଠି ଘର ପାଖରେ ଘର, କି ନେବାକୁ ଆସୁନି କି କ'ଣ କିଛି କହୁନି। ତ ସେ କ'ଣ କରନ୍ତି, ମାଉସୀ ନିଜେ ସେ ବୋହୂକୁ ଧରି ତାଙ୍କ ଘରକୁ ଆସିବା କଥା କୁହନ୍ତି। ତ ବୋହୂ ଆସିବାକୁ ରାଜି ହୁଏନି। ବୋହୂ କୁହେ, ଏଇଟା ତ ମୋ ଘର, ମୁଁ ପୁଣି କୁଆଡ଼େ ଯିବି? ନା ବାପା, ନା ବାପା, ତୁମ ଘର ଏଟା ନୁହେଁ, ତୁମ ଘର ଯେଇଟା ତୁମେ ଜାଣନି। ତ ସେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି, ଆରେ ମା, ତୋ ଘର ହେଉଛି ସେଇ ଘରଟି, ସେଇମାନେ ହେଉଛନ୍ତି ତୋ ଶ୍ୱଶୁର, ସିଏ ହେଉଛି ତୋ ଦେଉରମାନେ, ଆଉ ସେଇ ଘରଟି ହେଉଛି ତୋର। ତ ତା ଘର ପାଖକୁ ଆଣନ୍ତି। ତା ଘର ପାଖକୁ ଆଣି ତାକୁ ଘର ପାଖରେ ଛାଡ଼ନ୍ତି। ଆଉ ଘର ପାଖରେ ଆଣି ଛାଡ଼ିଲା ପରେ ସେ ବୋହୂ ଦେଖେ ଭାଙ୍ଗା ରୁଜା ଘର, ଜରି ପାଲ ଘେରାଇ ଯାଇଛି, ଚାଳ ଛପର ଘର, ଚାରିଆଡ଼େ ବୁଣା ବୁଣି ହେଇ ପଡ଼ିଛି, ଲୁଗାପଟା ଛିଡ଼ା ଫଟା ଲୁଗାପଟା। ତ ଏହା ଦେଖିଲା ପରେ ସେ ବୋହୂ ସଫାସୁତୁରା କରିବା ପାଇଁ ଲାଗିଯାଏ। କିଛି ସମୟ ତ କାନ୍ଦେ ଫାଷ୍ଟ। କାନ୍ଦିଲା ପରେ ଭାବେ, ସେ ବୋହୂଟି ଟିକେ ଚାଲାକ ଅଛି। ସେ ଭାବେ କାନ୍ଦି କିଛି ହବନି, ବାହାଘର ତ ସରିଯାଇଛି, ଆଜି ଯା ତ ମୁଁ ବାପ ଘରେ ଥିଲି, ତ ଆସିଛି ମାନେ ତ ମୋତେ ଏଠି ଚଳିବାକୁ ହବ। ତ ସେ ସଫାସୁତୁରା କରିବାରେ ଲାଗିଯାଏ। ସବୁଆଡ଼େ ଅସନା ମସନା ହେଇ ପଡ଼ିଥାଏ, ସବୁ ସଫାସୁତୁରା କରେ, ସଫା ମାନେ କରେ, ଘରେ ଲିପାପୋଛା କରେ, ଗୋବରରେ ସବୁ ଲିପାପୋଛା କରି ଘରକୁ ବହୁତ ସୁନ୍ଦର ଚକଚକ କରିଦିଏ ପୁରା। ଯେଉଁ ରୋଷେଇଶାଳାକୁ ଗଲା ପରେ ଦେଖେ ରୋଷେଇ ପାଖରେ ତିନି ଚାରିଟି ଚୁଲି ହେଇଛି, ଅଙ୍ଗାର ଗୁଡ଼ିକ ପଡ଼ିଛି। ତ ସେଗୁଡ଼ିକୁ ସଫା କରେ, ଗୋଟିଏ ଚୁଲି ରଖେ, ଆଉ ସବୁ ଚୁଲି ଭାଙ୍ଗିଦିଏ। ତ ଏମିତି ଘର ପୁରା ସଫାସୁତୁରା କରି ଡ୍ରେସ୍ ଫ୍ରେସ୍ ସବୁ ସଜାଡ଼ି, ବିଛଣା ସଜାଡ଼ି ଦିଏ, ସବୁଆଡ଼େ ସବୁ କିଛି ଠିକ୍ଠାକ୍ ପରିଷ୍କାର ଘର କରିଦିଏ। ଘର ଚାରିପଟେ ଯେଉଁ ଅଳିଆ ଆବର୍ଜନା ପଡ଼ିଥାଏ ତାକୁ ମଧ୍ୟ ସଫା କରି ପୁରା ଘରକୁ ସୁନ୍ଦର ଆଉ ସ୍ୱଚ୍ଛ ପବିତ୍ର ଭଳି କରିଦିଏ। ତ ଯେ ଆଉ ସେଇ ଘର ରୁହେ। ତ ସନ୍ଧ୍ୟା ହେବା ମାତ୍ରେ କି ଭାବେ ଯେ ମୋ ଶ୍ୱଶୁର ଆଉ ଯେଉଁ ମୋ ସ୍ୱାମୀ କେତେବେଳେ ଆସିବେ। ଡର ବି ଟିକେ ଟିକେ ଲାଗେ, କିଏ ଅନ୍ୟ ପୁରୁଷ ଆସିବ ନା କ'ଣ, କ'ଣ ମୋ ସାଥିରେ ଅଘଟଣ ଘଟେଇଦେବ, କ'ଣ କରିବ। ଏମିତି ଭାବୁ ଭାବୁ ତା ସ୍ୱାମୀ ଆଉ ଶ୍ୱଶୁର ଆସି ପହଞ୍ଚିଯାଆନ୍ତି, ଆଉ ଦେଉରମାନେ ବି ମଧ୍ୟ ଆସନ୍ତି। ପହଞ୍ଚିଗଲା ପରେ ତାଙ୍କ ଶ୍ୱଶୁର ଦେଖନ୍ତି, ଏଇଟା ଆମ ଘର ନା ଆଉ କାହା ଘର? ଏତେ ସୁନ୍ଦର, ଏତେ ସଫାସୁତୁରା, କିଏ କରିଛି ଏସବୁ? କହିଲା, ଆହା, ମୋ ପୁଅ ତା ବୋହୂକୁ ଆଣିକି ବୋଧେ ଛାଡ଼ି ଦେଇ ଯାଇଛି। ଆଉ ତ ସଫାସୁତୁରା କରିଦେଇ ପୁରା ଚକାଚକ, ଆଉ ଦେଖିଲା ପରେ ପୁରା ଖୁସି। ତ ଯେତେବେଳେ ଏତିକି କଥା ଦେଖେ ତ ବହୁତ ଖୁସି ହେଇଯାଏ। ଆଉ ଯେତେବେଳେ ଚୁଲିଶାଳକୁ ଯାଏ, ଚୁଲି ଗୁଡ଼ିକ ଭଙ୍ଗା ହେଇଛି, ଗୋଟିଏ ମାତ୍ର ଚୁଲି ଅଛି। ତ ବୋହୂକୁ ପଚାରନ୍ତି ଶ୍ୱଶୁର ଯେ ମା, ତୁ କ'ଣ କଲୁ? ମୁଁ ଯେଉଁ ଚୁଲି ଗୁଡ଼ିକ ରଖିଥିଲି ତୁ ସବୁ ଚୁଲି ଭାଙ୍ଗି ଦେଇଛୁ ଆଉ ଗୋଟିଏ ମାତ୍ର ଚୁଲି ରଖିଛୁ? ନା ବାପା, ମୁଁ ଚୁଲି ଭାଙ୍ଗି ଭଲ କରିଛି। କାହିଁକି ଜାଣିଛ? ନା କାହିଁକି? ନା ମୁଁ ଆଜିଠୁ ନିଷ୍ପତ୍ତି ନେଇଛି ଗୋଟିଏ ଚୁଲିରେ ମୁଁ ରାନ୍ଧିବି ସମସ୍ତଙ୍କ ପାଇଁ, ସମସ୍ତେ ମିଳିମିଶି ଖାଇବା, ମୁଁ ଗୋଟିଏ ଚୁଲିରେ ରାନ୍ଧିବି, 10ଟି ଚୁଲି କରିବା କ'ଣ ପାଇଁ ଦରକାର? ନା ହଉ ଠିକ୍ ଅଛି। ଦେଉରମାନେ ଶୁଣି କହିଲେ, ଭାଉଜ ଠିକ୍ କଥା କହିଛନ୍ତି। ତ ଏହିପରି ସେମାନେ ରାନ୍ଧିବାକୁ ଲାଗିଗଲେ। ତାଙ୍କ ବୋହୂକୁ ଆଣି ଚାଉଳ ଦେଲେ, 3 ସେର ଚାଉଳ ଆଣିଥିଲେ ଦେଲେ, ଆଉ ରାନ୍ଧିଲେ, ଆଉ ଖାଇ ପିଇ ଆନନ୍ଦରେ ଶୋଇଲେ। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ଭିତରେ ଲକ୍ଷ୍ୟ ପଡ଼ୁଥିଲା, ସେଦିନ ଖାଇବାରେ ଅଭାବ ଟିକେ ଦେଖାଗଲା। ଏମିତି 2-3 ଦିନ ଅଭାବ ଦେଖାଗଲା ପରେ ବୋହୂ ସବୁ କଥା ଜାଣିପାରିଲା, ଶ୍ୱଶୁରଙ୍କୁ ପଚାରିଲା। ତ ଶ୍ୱଶୁରଙ୍କୁ ଦିନେ ସନ୍ଧ୍ୟାରେ କୁହେ ରଜାଙ୍କ ଘରୁ ଫେରିବା ପରେ ଯେ ତମେ ବାପା ଗୋଟେ କାମ କରିବ? ନା କ'ଣ? ନା କାଲି ରଜାଙ୍କ ଘରକୁ ଯେତେବେଳେ କାମ କରିବା ପାଇଁ ଯିବ, ରଜାଙ୍କୁ କହିବ ଯେ ଆପଣ ଯେଉଁ 3 ସେର ଲେଖାଏଁ ଚାଉଳ ଦେଉଛନ୍ତି ନା, ଏତିକି ଚାଉଳ ଆମ ଘରେ ହେଉନି, ତ ଆଉ 3 ଗୁଣା ଲେଖାଏଁ ବଢ଼େଇ ଦିଅନ୍ତୁ। ନା, ତାଙ୍କ ବାପା କହିଲେ, ନା, ସେ ପାଗଳ ରାଜାକୁ ଏକଥା କହିହେବନି, ସେ ରାଜା ମୋତେ ମାରି ଦେଇପାରେ। ତ ସେ ଯେମିତି ପଛ ଘୁଞ୍ଚା ଦେଲା, ତାଙ୍କ ବୋହୂ କହିଲେ, ନା, ତୁମର କିଛି କରିବେନି ବାପା, ତୁମେ ଡରୁଛ କ'ଣ ପାଇଁ? ତୁମେ ଏତିକି କଥା କହିବ, ମୁଁ କହିଲି ପରା, ତୁମେ ଏତିକି କଥା କହିବ। ତ ଏତିକି କଥା ଶୁଣିଲା ପରେ ତାଙ୍କ ବାପା ମାନେ ତାଙ୍କ ଶ୍ୱଶୁର ତା ପରଦିନ ସକାଳେ ରାଜମହଲରେ କାମ କରିବା ପାଇଁ ଯାଇଛନ୍ତି ତାଙ୍କ ପୁଅମାନଙ୍କ ସହିତ। ଯେତେବେଳେ ସନ୍ଧ୍ୟାରେ ଫେରିବେ ତ ଚାଉଳ ନେଇ ଫେରିବେ। ଆଉ ଚାଉଳ ନେବା ପାଇଁ ଯେତେବେଳେ ଯାଇଛନ୍ତି ତ କୁହନ୍ତି ସେନାକୁ ଯେ ରଜାଙ୍କୁ କୁହ, ମୁଁ ଏତିକ ଚାଉଳ ଆମ ଘରେ ଚଳୁନି, ତ ଆଉ 2-3 ଗୁଣା ବଢ଼ି ଦେଇଥିଲେ ଭଲ ହେଇଥାନ୍ତା। ଆଉ ତ ରଜା ଶୁଣି ପକାନ୍ତି। ରଜା କୁହନ୍ତି, ହଉ ଠିକ୍ ଅଛି, ତାକୁ ଆଉ 2-3 ଗୁଣା ବଢ଼େଇ ଦିଅ, ଅସୁବିଧା କିସ ଅଛି? ତ ଆଉ 2-3 ଗୁଣା ଚାଉଳ ବଢ଼େଇ ଦିଅନ୍ତି। ତ ମନ ଖୁସିରେ ସେ ପୁଣି ନେଇ ପଳେଇ ଆସେ। ଚାଉଳ ଆଣି ଯେତେବେଳେ ଦିଏ ତ ତାଙ୍କର ଏମିତି ପରିବାର ଭଲରେ ଚାଲୁଥାଏ। କିଛି ଦିନ ପରେ ତା ମାନେ ତାଙ୍କ ବାପାଙ୍କୁ ଆଉ ତାଙ୍କ ଶ୍ୱଶୁରକୁ ତା ବୋହୂ କୁହନ୍ତି ଯେ ବାପା, 2-3 ଗୁଣା ଚାଉଳ ବଢ଼େଇ ଦେବାକୁ କହିଥିଲେ, ବଢ଼େଇ ଦେଲେ, ଏମିତି ଚଳିବ ତ କିଛି ହେବନି। ତମେ ଗୋଟେ କାମ କରିବ ବାପା, ରଜାଙ୍କୁ କହିବ ଆଉ 2-3 ଗୁଣା ଚାଉଳ ବଢ଼େଇ ଦେବେ। ନା, ତୁ କ'ଣ ପାଗଳି ହେଇଗଲୁଣୁ? ସବୁବେଳେ କ'ଣ କହିଲେ ଏମିତି ବଢ଼େଇ ଦେବେ? ନା, ତମେ କହିବ ପରିବା ପତ୍ର କିଣିବା ପାଇଁ ଅଭାବ ହେଉଛି, ତ ଆମେ ଚାଉଳ ପତ୍ର ବିକ୍ରି କରି ପରିବା ପତ୍ର କିଣୁଛେ, ତ ଆଉ କହିବ 2-3 ଗୁଣା ବଢ଼େଇ ଦେବା ପାଇଁ। ତା ବାପା କହିଲେ, ହଉ, ତମ କଥା ତ ମାନେ ସବୁ ଠିକ୍ ହେଉଛି, ଏଥର ଦେଖି କୁହେ। ତ ଏକଥା ଶୁଣିଲା ପରେ ସେ ପୁଣି ତା ପରଦିନ ଯିବା ବେଳେ ସେ ସନ୍ଧ୍ୟାକୁ ପୁଣି ଆଉ ଥରେ ସେନାଙ୍କ ପାଖରେ କୁହେ ଯେ ଆଉ 2-3 ଗୁଣା ବଢ଼ି ଦିଅ ଚାଉଳ, ପରିବା ପତ୍ର କିଣିବାକୁ ବହୁତ ଅସୁବିଧା ହେଉଛି। ତ ରଜାଙ୍କ କାନରେ ଏକଥା ପଡ଼ିଲା ପରେ ରଜା କୁହନ୍ତି, ଆରେ ଯଦି କହୁଛି ଆଉ 2-3 ଗୁଣା ବଢ଼େଇ ଦିଅ ଚାଉଳ, ତ ଆଉ 2-3 ଗୁଣା ମଧ୍ୟ ବଢ଼େଇ ଦିଅନ୍ତି। ତ ବହୁ କିସ କରନ୍ତି ଯେ ସେ ଚାଉଳ ଆଣିଲା ପରେ ସେ ସେଥିରେ କିଛି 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 ରଖିବାକୁ ଆରମ୍ଭ କରନ୍ତି। ଏମିତି ବହୁତ ଦିନ ବିତିଯାଏ, ଏମିତି ସବୁ ଚାଲୁଥାଏ। ଦିନେ ତା ଶ୍ୱଶୁରଙ୍କୁ ମାନେ ତାଙ୍କ ଶ୍ୱଶୁରଙ୍କୁ ଖାଇବା ପରେ ବୋହୂ କହୁଛନ୍ତି, ବାପା, ତମେ କେତେ ଦିନ ଏମିତି ରାଜାଙ୍କ ଘରେ 12 ମାସିଆ ପରି କାମ କରୁଥିବ, ପୁଅମାନଙ୍କୁ ନେଇ କାମ କରୁଥିବ? ତମେ ଗୋଟେ କାମ କରୁନ, ନିଜେ କୌଣସି ବେପାର ବା କୌଣସି ସଂସ୍ଥା ଖୋଲୁନ। ନା, ମୁଁ କେଉଁଠୁ ସଂସ୍ଥା ଖୋଲିବି, ବେପାର ଖୋଲିବି, ମୋ ପାଖରେ କାହିଁ ବା ପଇସା? ଆମେ ତ ଯେତିକି ଚାଉଳ ଆଣିଲେ ସେତିକି ରୋଷେଇ କଲେ, ପରିବା ପତ୍ର କିଣାକୁଣି କଲେ, ଖାଇଦେଲେ, ସରିଗଲା। ତ ଏକଥା ଶୁଣିଲା ପରେ ବୋହୂ କହୁଛି ଯେ ମୁଁ ବହୁତ ଚାଉଳ ବଞ୍ଚେଇ ବଞ୍ଚେଇ, କିଛି କିଛି ଚାଉଳ ବଞ୍ଚେଇ ବଞ୍ଚେଇ ବହୁତ ଚାଉଳ ରଖିଛି, ପାଖାପାଖି 10 କୁଇଣ୍ଟାଲରୁ 12 କୁଇଣ୍ଟାଲ ଚାଉଳ ରଖିଛି। ଯେତେବେଳେ ଶ୍ୱଶୁରକୁ ଏତେ ଚାଉଳ ଦେଖିଲେ ତ ଶ୍ୱଶୁର ବହୁତ ଖୁସି ହେଇଗଲେ। କହିଲେ, ଏତେ ଚାଉଳ ଜମା କରି ରଖିଛ? ନା, ହଁ। ଆପଣ ଏଇ ଚାଉଳକୁ ନେଇ ବଜାରରେ ଗୋଟେ ଦୋକାନ ଖୋଲି ବିକ୍ରି ଆରମ୍ଭ କରନ୍ତୁ, ଆଉ ସେଇ ଦୋକାନ ଯାହା ଫାଇଦା ହେବ ପୁଣି ଚାଉଳ କିଣିବେ, ଏମିତି ବେପାର ଆରମ୍ଭ କରିବେ। ଆଉ ତ ଏକଥା ଶୁଣିଲା ପରେ ତାଙ୍କ ବାପା କୁହନ୍ତି, ରଜା ଏକଥା ଜାଣିଲେ ଆମକୁ ମାରିଦେବେ ସମ୍ପୂର୍ଣ୍ଣ, କାହିଁକି ନା ସିଏ ତାଙ୍କ ଘରେ ଆମକୁ 12 ମାସିଆ କାମ ପାଇଁ ରଖିଛନ୍ତି। ଯଦି ଆମେ କାମକୁ ନ ଯିବା ଆମକୁ ମାରିଦେବେନି? ନା ନା, ରଜା କିଛି କହିବେନି, ତମେ ମୋ କଥା ମାନି ତାଙ୍କ ସେନାକୁ କହିଦେବ ଯେ ମୁଁ ଆଜିଠୁ ଗୋଟେ ଅଲଗା କାମ କରିବି, ମୁଁ ଆଉ ରାଜମହଲକୁ ଆସିବିନି। ତ ତାଙ୍କ ସେନାକୁ ଯେତେବେଳେ ଏଇ କଥା କହିଦିଅନ୍ତି, ରଜାଙ୍କ କାନରେ ପଡ଼େ। ରଜା କୁହନ୍ତି, ତାଙ୍କର ଇଚ୍ଛା, ମଜୁରୀ ମୂଲିଆ ଲୋକ, ସେମାନେ ଯଦି ଏଠିକି ଆଉ ଆସିବେନି ମନା କରୁଛନ୍ତି, ଯାହା କରିବେ କରନ୍ତୁ। ତ ସେମାନେ କୌଣସି ବେପାର ପଟା କରିବେ କହୁଛନ୍ତି, ତ କରନ୍ତୁ ବେପାର। ତ ଇଏ ବେପାର ଆରମ୍ଭ କରନ୍ତି। ୟାଙ୍କ ବେପାର ଗୋଟିଏ ଛୋଟ ଦୋକାନ କରନ୍ତି ଆଉ ତାଙ୍କ ପୁଅମାନଙ୍କ ସହିତ ବିକ୍ରି ଆରମ୍ଭ କରନ୍ତି। ପ୍ରଥମ ପ୍ରଥମ ତ ଗରାଖ ଆସନ୍ତିନି, ଧୀରେ ଧୀରେ କିଛି କିଛି ଆସନ୍ତି, ତାପରେ କିଛି କିଛି ବଢ଼ନ୍ତି। ତ ଏମିତି ଚାଲୁଥାଏ, ଭଲରେ ଖାଇ ପିଇ ଚଳନ୍ତି, ବହୁତ ସୁନ୍ଦର ଭାବେ ଖାଇ ପିଇ ଚଳନ୍ତି। ଏମିତି ଦିନ ବିତି ଚାଲୁଥାଏ। କିନ୍ତୁ ଦିନେ ରାତିରେ ବୋହୂ କହିଲେ ଯେ ତମେ ଗୋଟେ କାମ କରିପାରିବ? ନା, କ'ଣ? ନା, ବାପା, ରାସ୍ତାରେ ଆସିଲା ବେଳେ ଗୋଟେ କାମ କରିବ, 7 ଜଣ ପୁଅକୁ ନେଇକି ଆସୁଛ, କିଛି ତ ହେଲେ କୋଢ଼ିକି ଆଣିପାରିବ। ରାସ୍ତାରେ କେତେ କ'ଣ ପଡ଼ିଛି, କୌଣସି ଦିନ ଖାଲି ହାତରେ ଆସିବନି, କିଛି ନା କିଛି କୋଢ଼ିକି ଆଣିବ ରାସ୍ତାରୁ। ନା, ଏମିତି ନା? ନା, ହଁ, ଆଣି ସେଇ ଘରର ସେଇ ପାଖ କଣରେ, ଖଳାର ସେଇ କଣରେ ରଖିବ, ବାହାରେ ସେଇ ଗୋଟେ ଘର କଣରେ ରଖିବ।
ନା ହଉ ଠିକ୍ ଅଛି। ଗୋଟେ ସାଇଡ଼୍ରେ ଯାହା ଜରି ପାଆନ୍ତି, କାଗଜ ପାଆନ୍ତି, ପଥର ପାଆନ୍ତି, ଯାହା ପାଆନ୍ତି, ରାସ୍ତାରେ ଯାହା ପାଆନ୍ତି କୋଢ଼େଇକି ଆଣନ୍ତି। ଦୋକାନ ବନ୍ଦ କରିକି ଚାଲି ଚାଲି ଆସନ୍ତି, ରାସ୍ତାରେ କିଛି ହାତରେ ପାଇଲେ କୋଢ଼ି ଆଣନ୍ତି। ତ ଏମିତି ଦିନ ବିତି ଚାଲୁଥାଏ। ଦିନେ ରାତିରେ କ'ଣ ହେଇଛି, ଦୋକାନ ବନ୍ଦ କରିଛନ୍ତି, ରାସ୍ତା ସାରା ଚାହିଁ ଚାହିଁ ଆସୁଛନ୍ତି, କୌଣସି କେଉଁ ଜାଗାରେ ଗୋଟେ କିଛି ଟିକେ ବି ନାହିଁ। କ'ଣ କରାଯାଇପାରିବ? ରାସ୍ତାରେ କେଉଁ ଜାଗାରେ ବି କିଛି ନାହିଁ। ବୋହୂ ଗଲେ ଏମିତି ପଚାରିବ ଯେ ବାପା ଆଜି କ'ଣ ଆଣିଥିଲ, କାଲି କ'ଣ ଆଣିଥିଲ, ଏମିତି ସବୁଦିନ ପଚାରେ। ଆଜି ପଚାରିଲେ କ'ଣ ଜବାବ ଦେବା? ଦେଖିଲେ ଗୋଟେ ଜାଗାରେ ମଲା ସାପ ପଡ଼ିଛି। ଏ ମଲା ସାପଟିକୁ ନେଇଯିବା ନା? ନା, ମଲା ସାପ ନେଇଗଲେ ବୋହୂ କିଛି କହିବନି ତ। କ'ଣ କରିବା? ଗୋଟେ ପାଖରେ ବାଡ଼ି ଦେଖିଲେ, କହିଲେ ବାଡ଼ିଟା ବି ନେଇଯିବା, ଏ ମଲା ସାପଟା ବି ନେଇଯିବା। ତ ବାଡ଼ି ଭାଙ୍ଗି ସେ ମଲା ସାପଟିକୁ ଟେକି ଟେକି ଆଣିଲେ। କହିଲେ କ'ଣ କରିବା, ଆଉ କିଛି ତ ପାଇଲେନି, ମଲା ସାପଟିକୁ ଯଦି ପାଇଛେ ନେଇ ଚାଲ, ଆଉ କ'ଣ କରିବା? ନେଇକି ଆସିଲେ। ବୋହୂ ଦେଖି କହିଲେ କ'ଣ ଆଣିଛ ଇଏ? ରୁହ ରୁହ ବାପା, କ'ଣ ଆଣିଛ? ନା ଏ ମଲା ସାପ ଘେନି ଆସିଛେ। ନା ଏଇ ମଲା ସାପ ମିଳିଲା, ଆଉ କିଛି ରାସ୍ତାରେ ମିଳିଲାନି ତମକୁ? ନା ନା। କହିଲା କ'ଣ କହିବି ବାପା, ମଲା ସାପକୁ ବି କୋଢ଼ି ଆଣିଛ? ମୁଁ କୋଢ଼ିବା ପାଇଁ କୋଢ଼ି ଆଣିବା ପାଇଁ କହିଥିଲି କ'ଣ ଏଇ ମଲା ସାପକୁ? ହଉ ଠିକ୍ ଅଛି, ଯଦି ଗୋଟେ ଆଣିଛ, ଏ ଚିଲ ଖାଇଯିବ, ସେ ଉପର ଚାଳ ଉପରକୁ ପକିଦିଅ, ଚିଲ ସକାଳେ ଖାଇଯିବ। ତ ଚାଳ ଉପରକୁ ପକିଦେଲେ, ସକାଳେ ଚିଲ ଖାଇଯିବ। ସେ ତା ପରଦିନ କ'ଣ ହେଇଛି ନା, ରାଣୀମା ଗାଧେଇବାକୁ ଯାଇଛନ୍ତି। ଗାଧେଇବାକୁ ଯିବା ବେଳେ ସେ ହୀରାର ହାରଟିକୁ ରଖିଦେଇ ଯାଇଛନ୍ତି ଗୋଟେ ପଥର ଉପରେ। ପଥର ଉପରେ ରଖିଦେଇ ଗାଧୋଇବା ପାଇଁ ତାଙ୍କର ରାଜମହଲ ରାଜପ୍ରସାଦରେ ଯେଉଁ ପୋଖରୀ ଅଛି, ସେଥିରେ ସ୍ନାନ କରୁଛନ୍ତି। ତ ସେତିକି ସମୟରେ ଗୋଟେ ଚିଲ ଆସିଛି ଆଉ ତାଙ୍କ ହୀରାର ହାର, ଚକମକ ଡାକୁଥିବା ଖରାରେ ହୀରାର ହାରକୁ ଥଣ୍ଟରେ କାମୁଡ଼ି ନେଇ ଉଡ଼ି ପଡ଼ିଗଲା। ତ ରାଣୀମା ଦେଖି ଏକଥା ରାଜାଙ୍କୁ କହିଲେ, କାହିଁକି ନା ରାଣୀମାଙ୍କର ସିଏ ବହୁତ ପ୍ରିୟ ହାର ଥିଲା, ବହୁତ ହୀରା ଲାଗିଥିଲା ସେଥିରେ, ବହୁତ ହୀରା ଆଉ ବହୁତ ସୁନ୍ଦର ହାରଟି ଥିଲା। ତ ଚିଲ ଦେଖିକି ମାନେ ଚିଲ ହାରଟି ନେଇ ଉଡ଼ି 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 ଆକାଶରେ ପଳେଇ ଆସିଲା। ଦେଖିଲା ଏଇ ଘରର ଚାଳ ଉପରେ ଗୋଟିଏ ସାପ ମରି ପଡ଼ିଛି। ତ ସେ ହୀରାର ହାରଟି ଥଣ୍ଟରେ ଥିଲା, ତଳକୁ ଓହ୍ଲି ଆସି ସେ ଥଣ୍ଟରୁ ଯେଉଁ ହାରଟି ଥିଲା ସେଟା ଛାଡ଼ିଦେଲା ଆଉ ସେ ସାପଟିକୁ ଧରିଲା, ଉଡ଼ି ପଡ଼ିଗଲା। ତ ଗାଁ ସାରା ନାଗରା ପଡ଼ିଗଲା ଯେ ହାରଟି ଯେଉଁ ଗୋଟେ ହାର ଚିଲ ଗୋଟେ ଉଡ଼ି ନେଇ ପଡ଼ିଯାଇଛି, ଯଦି କିଏ ବି ପାଇବେ ତାହେଲେ ରଜାଙ୍କ ପାଖରେ ଆଣି ଦେଇଦେବେ। ତ ଯେତେବେଳେ ସବୁଆଡ଼େ ନାଗରା ପଡ଼ିଲା, ଏମିତି କହିଲେ, ସମସ୍ତେ ଶୁଣିଲେ। ତ କେହି ତ ଯିଏ ପାଇବ ତ ସେ ଦବ ନେଇକି ନା। ତ ଏ ବହୁ ଦେଖି ଆସି ଚାଳରେ ଯେ ସେ ସାପଟି ପଡ଼ିଥିଲା, ଦେଖେ ଯାଇ ମୁଁ କି ସେ ଚିଲ ଖାଇଛି ନା ଖାଇନି। ଯଦି ନ ଖାଇଥିବ ତାକୁ ଉଠି ଆଉ କେଉଁଠୁ ପକେଇଦେବା, କାହିଁକି ନା ଚିଲ ଯଦି ନ ଖାଇବ ତାହେଲେ ଗ୍ୟାସ୍ କରିବ। ତ ସେ ସାପଟି ଯେଉଁଠି ପଡ଼ିଥିଲା ସେଠି ଗୋଟେ ସୁନ୍ଦର ହୀରାର ହାର ପଡ଼ିଛି। ତ ଏ ବୋହୂ ବୁଝିପାରିଲା ଯେ ଏ ସେଇ ରାଣୀଙ୍କର ହାର, କାହିଁକି ନା ଯେ ସେ ଚିଲ ଯେ ଉଡ଼ିକି ଆସିଥିଲା ନେଇକି, ଏଇ ବୋଧେ ହାରକୁ ଛାଡ଼ିଦେଇ ସେ ଥୁଣ୍ଟରେ ତାର ସେଇ ସାପକୁ ନେଇ ପଡ଼ିଯାଇଛି। ତ ଏକଥା ଜାଣିପାରି ସେ ହାରଟିକୁ ନେଇ ଆସି ତାର ଯେଉଁ ଗୋଟେ ଛୋଟ ବାକ୍ସରେ ରଖିଲା ଆଉ ଭାବିଲା କ'ଣ କରାଯିବ। ଗାଁ ସାରା ନାଗରା ପଡ଼ୁଥାଏ ଯେ କିଏ ଯଦି କୌଣସି ଜାଗାରେ ପାଇଛନ୍ତି ଆପଣମାନେ ଦେଇଦିଅନ୍ତୁ, ଆପଣଙ୍କୁ ବହୁତ ବଡ଼ ପୁରସ୍କାର ଦିଆଯିବ। ତ ଏକଥା ଶୁଣି ମଧ୍ୟ ସେ ବୋହୂଟି କିଛି କାହାରିକି ନ କହି ହାରଟିକୁ ତାର ଛୋଟ ବାକ୍ସ ଭିତରେ ଭର୍ତ୍ତି କରି ରଖିଥାଏ। ଏମିତି ଯେତେବେଳେ ସେ ଗୋଟେ ଛୋଟ ବାକ୍ସ ଭିତରେ ଭର୍ତ୍ତି କରି ରଖିଥାଏ, ତା ବାପା ସନ୍ଧ୍ୟାରେ ଆସନ୍ତି ଆଉ ତ ତା ବାପାଙ୍କ ପାଖରେ ବି କିଛି କୁହେନି। ତ 2-3 ଦିନ ପରେ ରାଜା ପୁଣି ଘୋଷଣା କରନ୍ତି, ଯଦି ସେ ହାରଟିକୁ ମୋତେ ଯିଏ ବି ନ ଫେରାଇ ଦିଏ ତ ତାହେଲେ ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି। ଆଉ ଯାହା ଘରେ ସିଏ ଯଦି ହାର ପାଇବି, ମୋ ସେନାମାନେ ପ୍ରତ୍ୟେକ ଘର ଖୋଜିବେ, ଯାହା ଘର ସେ ହାର ପାଇବି ମୁଁ ତାର ବେକ କାଟିଦେବି, ତା ଘରେ ସମସ୍ତଙ୍କର ବେକ କାଟ ହେଇଯିବ। ତ ଏକଥା ଶୁଣିଲା ପରେ ସମସ୍ତଙ୍କ ମନରେ ଟିକେ ଭୟ ପଶି ଯାଇଥାଏ। ତ ଏ ବୋହୂଟି କିନ୍ତୁ ମାନେ ତା ମନରେ ଡର ଭୟ କିଛି ନଥାଏ। ତ ତା ବାପା ସନ୍ଧ୍ୟାରେ ଆସି ଏକଥା ଯେମିତି ଖାଇବା ସମୟରେ କୁହନ୍ତି, ତ ସେ ତା ବାପାଙ୍କୁ କୁହନ୍ତି ଯେ ଶ୍ୱଶୁର ବାପା, ତମେ ଗୋଟେ କାମ କରିବ, ତମେ ଯାଇ କ'ଣ କରିବ, କାଲି ଗୋଟେ ଜ୍ୟୋତିଷ୍କ ବେଶ ଧରି ଯିବ ଆଉ ଜ୍ୟୋତିଷ୍କ ବେଶ ଧରି ଯାଇ ରଜାଙ୍କ ଘରେ ପହଞ୍ଚ। କହିଲେ କାହିଁକି? ନା ହଁ, ମୁଁ ଯାହା କହୁଛି ସେୟା କର, ବହୁତ ଭଲ ହବ। ନା କ'ଣ ଯେ ତୁ କହୁଛୁ ମୁଁ ବୁଝିପାରୁନି କିଛି।
ନା, ଜ୍ୟୋତିଷଙ୍କ ବେଶ ଧରି ଘରେ ଯାଇ ପହଞ୍ଚ, ରଜାଙ୍କ ଘରେ ଯାଇ ପହଞ୍ଚ ଆଉ କୁହ, ତୁମ ହୀରାର ହାରଟି ତୁମ ପଛ ରାଜମହଲ ଯେଉଁ ପୋଖରୀ ଅଛି, ରାଜପ୍ରସାଦର ପଛରେ ପୋଖରୀଟି ଅଛି, ସେଇ ପୋଖରୀରେ ଡାହାଣ ପାଖରେ, ସେଇ ପୋଖରୀର ଡାହାଣ ପାଖରେ ପଡ଼ିଛି। ଆପଣମାନେ ସେଇ ପଥର ପାଖରେ ଯାଇ ଦେଖନ୍ତୁ, ସେଇ ପୋଖରୀର ଡାହାଣ ପାଖରେ ସେ ପଥର ପାଖରେ ପଡ଼ିଛି ହୀରାର ହାରଟି। ତ ଏକଥା ଶୁଣିଲା ପରେ ତା ଶ୍ୱଶୁର କୁହନ୍ତି, ତୁ କ'ଣ ପାଗଳି ହେଇଗଲୁଣୁ? ମୁଁ ରଜାଙ୍କୁ ଯାଇ ଏମିତି ମିଛ କଥା କହିବି ଆଉ ଫସିଯିବି। କିନ୍ତୁ ଏକଥା ତାଙ୍କ ବୋହୂ କୁହନ୍ତି, ଆରେ କିଛି ଫସିବନି ବାପା, ତମେ କୁହ ତ ଯାଇକି, ମୋ କଥା ରଖ, ତମ କଥା ଠିକ୍ ହବ, ତୁମେ ଏତିକି କଥା ଯାଇକି କୁହ। ତ ଏକଥା ଶୁଣିଲା ପରେ ସେ ତାଙ୍କ ବାପା ସକାଳେ ସକାଳେ ଜ୍ୟୋତିଷ୍କ ବେଶ ଧରି ରଜାଙ୍କ ଘରେ ଯାଇ ପହଞ୍ଚନ୍ତି। କୁହନ୍ତି, ମହାଶୟ ପ୍ରଣାମ, ମୁଁ ଆପଣଙ୍କ ହୀରାର ହାର କେଉଁଠାରେ ହଜିଛି କହିଦେବି। ନା, କେଉଁଠାରେ ହଜିଛି କୁହ। ତମ ହୀରାର ହାର ତୁମ ଯେଉଁ ରାଜମହଲ ଅଛି, ରାଜପ୍ରସାଦ ପଛପଟେ ଗୋଟେ ପୋଖରୀର ଡାହାଣ ପାଖରେ ଗୋଟେ ପଥର ପାଖରେ ପଡ଼ିଛି, ଦେଖ ଯାଅ। ନା, ମୋ ସେନା ପଠେଇ ଏବେ ଦେଖିବି, ଯଦି ହାର ନ ମିଳିଲା ତାହେଲେ ତୁମ ମୁଣ୍ଡ କାଟ ହବ। ନା, ହଉ ଠିକ୍ ଅଛି, ତୁମେ ଦେଖିପାର ମହାଶୟ। ତ ଏତିକି କଥା ଶୁଣିଲା ପରେ ସେ ସେନାମାନଙ୍କୁ ପଠାଏ ଯେ ଯାଅ ଦେଖିବ, ପୋଖରୀର ପାଖରେ ଡାହାଣ ପାଖରେ ସେ ପଥର ପାଖରେ କ'ଣ ହାର ପଡ଼ିଛି ନା ପଡ଼ିନି, ଘାଟର ଡାହାଣ ପାଖରେ। ତ ସିଏ ବୋହୂ କ'ଣ, ସେ ତ ବୋହୂ ବହୁତ ଚାଲାକ, ସିଏ ଯାଇ ସେଇ ଡାହାଣ ପାଖରେ ଆଗରୁ ହିଁ ହାର ପକେଇ ରଖିଥାଏ। ତ ସୈନ୍ୟ ସାମନ୍ତ ଯାଇ ଖୋଜିଲା ପରେ କିଛି ସମୟ ପରେ ପାଇଗଲେ। କହିଲେ, ହଁ ମହାଶୟ, ଏଠି ହାର ମିଳିଗଲା। ତ ରଜା ବହୁତ ପ୍ରସନ୍ନ ହେଲେ ସେ ଜ୍ୟୋତିଷଙ୍କ ଉପରେ। ତ ଯେତେବେଳେ ରଜା ବହୁତ ପ୍ରସନ୍ନ ହେଲେ, କହିଲେ, କ'ଣ ମାଗୁଛ ମାଗ, ମୁଁ ତମକୁ, ତମେ ମୋତେ ଯାହା ମାଗିବ ମୁଁ ସେହା ଦେବି ତମକୁ। ନା, ହଉ, ମୁଁ ଯଦି କିଛି ମାଗିବା ପାଇଁ ଚାହୁଁ, ମାନେ ମାଗିବି, ତାହେଲେ ମୋ ବୋହୂକୁ ଆଉ ମୋ ପୁଅକୁ ପଚାରି ଆସେ। ନା, ହଉ ଠିକ୍ ଅଛି, ତମ ପୁଅ ଆଉ ବୋହୂକୁ କ'ଣ ପଚାରିବା କଥା ପଚାରି ଆସ, ତମେ ଯାହା ମାଗିବ ମୁଁ ତମକୁ ସେହା ଦେବି ଉପହାରରେ। ତ ସେ ବୁଢ଼ା ଆସେ ଘର ପାଖକୁ ଆଉ ତା ବୋହୂକୁ ପଚାରିବା ପାଇଁ ଚେଷ୍ଟା କରେ, ମାନେ ତାଙ୍କ ବୋହୂକୁ ପଚାରେ ଯେ କ'ଣ ମାଗିଲେ ସେ ରଜାଙ୍କୁ ଭଲ ହବ। ତ ବୋହୂ କିଛି ସମୟ ଭାବିଲା ପରେ କୁହେ ଯେ ଗୋଟେ କାମ କର, ତମେ ଗୋଟେ କଥା କହିବ ଆଗେ ରଜାଙ୍କୁ ଯେ ମୁଁ ଯାହା ମାଗିବି ମୋତେ କଥା ଦିଅନ୍ତୁ ତାହା ଦେବେ। ନା, ହଉ ଠିକ୍ ଅଛି, ପ୍ରଥମେ କହିବେ ଏ କଥାଟି ଆଉ କହିବ ଏ ରାଜ୍ୟରେ, ମାନେ ଏଇ ସହରରେ 3 ଦିନ ପାଇଁ ଦୀପାବଳି ପର୍ଯ୍ୟନ୍ତ, ଯେଉଁଦିନ ଦୀପାବଳି ସେଦିନ ମଧ୍ୟ ଅନ୍ଧାର ରହିବ, ରାଜମହଲରେ ବି ଅନ୍ଧାର ରହିବ, ଆଉ ଖାଲି ଯଦି ବତି ଜଳିବ, ମାନେ ଘିଅର ବତି ଜଳାଉଥିଲେ ସେତେବେଳେ ଲୋକମାନେ, ସେତେବେଳେ ସନ୍ଧ୍ୟା ହେଲେ ଘିଅର ବତି ଜଳୁଥିଲେ, ଆଉ ଯଦି ଆଲୋକ ହବ ତାହେଲେ ମୋ ଘରେ କେବଳ ଆଲୋକ ଜଳିବ। ତ ଏଇ କଥାଟି, ଏଇ ବରଟି ମାଗି ଆସ, ମାନେ ଏଇ କଥାଟି ରଜାଙ୍କୁ କହି ଆସ, ଏଇ ବରଦାନ ମାଗିବ। ତ ଏଇ କଥା ଶୁଣିଲା ପରେ ସେ ବୁଢ଼ା ଚମକି ଉଠେ ତା ବୋହୂ ଉପରେ, କ'ଣ ପାଗଳି ହେଇଗଲୁନୁ, ଏମିତି କଥା କ'ଣ ମାଗୁଛୁ? ସୁନା ରୂପା ଟଙ୍କା ଜାଗା ଏଗୁଡ଼ିକ ଛାଡ଼ି ଏଇ ଜିନିଷ କ'ଣ ମାଗୁଛୁ, ମୁଁ କିଛି ବୁଝିପାରୁନି। ନା, ତମେ ଏହା ହିଁ କହିବ ରଜାଙ୍କୁ। ତ ସେ ବୋହୂ କଥା ମାନି ସେ ତାଙ୍କ ଶ୍ୱଶୁର ବାପା ଯାଇ ସେଇ ରଜାକୁ ସେଇ କଥା କୁହନ୍ତି ଯେ ଆପଣ ମୋତେ କଥା ଦିଅନ୍ତୁ, ମୁଁ ଯାହା ମାଗିବି ମୋତେ ସେହା ଦେବେ। ନା, ହଉ ଠିକ୍ ଅଛି, ମୁଁ କଥା ଦଉଛି। ନା, ଏ ସହରରେ ମୋତେ 3 ଦିନ ପାଇଁ ଦୀପାବଳି ପର୍ଯ୍ୟନ୍ତ, ଦୀପାବଳି ଦିନ ମଧ୍ୟ କେଉଁ ଜାଗାରେ ଆଲୋକ, ମାନେ ଆଲୋକ କେହି ଜଳିବେ ନାହିଁ, ଆଲୋକ କେହି ପ୍ରତିଫଳିତ କରିବେ ନାହିଁ, କୌଣସି ଦୀପ ହଉ କି କୌଣସି ଇଏ ହଉ କେହି ଜଳିବେ ନାହିଁ, ଅନ୍ଧାର ରହିବ। ନା, ତୁମେ କ'ଣ ପାଗଳ ହେଇଗଲନି? ହଉ, ରାଜା ଭାବିଲେ ହଉ ଠିକ୍ ଅଛି, ଆଉ କ'ଣ? ନା, ଆପଣଙ୍କ ଘରେ ମଧ୍ୟ ଆଲୋକ ଜଳିବନି, ଖାଲି ମୋ ଘରେ ଗୋଟେ ଆଲୋକ ପ୍ରଜ୍ୱଳିତ ହେବ ବା ମୋ ଘରେ ବତି ଜଳିବ। ନା, କ'ଣ ପାଇଁ? ନା, ମୁଁ କହିପାରିବିନି, ମୋ ବୋହୂ ଏଇ ବର କଥା କହିଛନ୍ତି। ରାଜା ଯେତେବେଳେ କଥା ଦେଇଛନ୍ତି, ସେ ପାଗଳାମିରେ ଯେ ମାଗୁ କି ଯେଥିରେ ମାଗୁ, ସେ କହିଲେ ହଉ ଠିକ୍ ଅଛି। ରାଜା କିନ୍ତୁ ଉତ୍ତପ୍ତ ଗରମ ହେଇଗଲେନି। ରାଜା କହିଲେ ଠିକ୍ ଅଛି, 3 ଦିନ ଯାଏ ମୁଁ ବନ୍ଦ ରଖିବି ସବୁ, ଆଉ ଗାଁ ସାରା ଆଉ ସହର ସାରା ତାଙ୍କର ସବୁ, ତାଙ୍କର ଯେତେ ପର୍ଯ୍ୟନ୍ତ ରଜାଙ୍କର ଶାସନ ଥିଲା, ସେତେ ପର୍ଯ୍ୟନ୍ତ ତାଙ୍କର ସବୁ ନାଗରା ଦିଆଗଲା ଯେ କୌଣସି ଲୋକ ସନ୍ଧ୍ୟାରେ ଆଲୋକ ଜଳିପାରିବ ନାହିଁ, ଅନ୍ଧାରରେ ରହିବ 3 ଦିନ ପର୍ଯ୍ୟନ୍ତ। ଦୀପାବଳି ପରେ ସେ ଆଲୋକ ଜଳିପାରିବ। ତ ଏକଥା ଶୁଣିଲା ପରେ ସମସ୍ତେ ଅନ୍ଧାର ରଖିଲେ, ଏଇମାନଙ୍କ ଘରେ ଆଲୁଅ ଏମାନେ ଜଳିଲେ। ଦୀପାବଳି ଦିନ ମଧ୍ୟ ଏମାନେ ଆଲୋକ ଜଳିଲେ। ଆଉ ଆଲୋକ ଜଳି ତାଙ୍କର ଯେଉଁ ତୁଳସୀ ଚଉରା ପାଖରେ ଏ ଯେଉଁ ଲୋକଙ୍କ, ଏ ଯେଉଁ ବୃଦ୍ଧ ବ୍ୟକ୍ତି, ଗରିବ ଲୋକଟି, ତାର ତୁଳସୀ ଚଉରା ନିକଟରେ ତା ବୋହୂ ଗୋଟେ ଆଲୋକ ପ୍ରଜ୍ୱଳିତ କଲା, ଦୀପ ପ୍ରଜ୍ୱଳିତ କଲା। ଆଉ ରାତିରେ ସମସ୍ତେ ଯେମିତି ଖାଇ ପିଇ ଶୁଅନ୍ତି, ଶୋଇପଡ଼ିଲେ। ରାତିରେ ମା ଲକ୍ଷ୍ମୀ ରିଦ୍ଧି ଆଉ ସିଦ୍ଧି ସାଙ୍ଗରେ ବାହାରନ୍ତି। ମା ଲକ୍ଷ୍ମୀ କୁହନ୍ତି, ଦେଖ କେଉଁ ଜାଗାରେ ଦୀପ ପ୍ରଜ୍ୱଳିତ ହେଇଛି, କେଉଁ ଜାଗାରେ ଆଲୋକର ପ୍ରତିଫଳନ ଅଛି, ମୁଁ ସେଇ ଜାଗାରେ ହିଁ ଯିବି ଯେଉଁ ଜାଗାରେ ଆଲୋକ ଅଛି। ତ ମା ଲକ୍ଷ୍ମୀ ରିଦ୍ଧି ସିଦ୍ଧିକୁ ଯେତେବେଳେ ଆଦେଶ ଦେଲେ, ରିଦ୍ଧି ସିଦ୍ଧି ବୁଲି ବୁଲି ଦେଖିଲେ ଯେ କେଉଁଠି ଏଠି ଆଲୋକ ନାହିଁ ଏ ସହରରେ, ଏଇ ଜାଗାରେ କେବଳ ଆଲୋକ ଟିକେ ଅଛି, ଦୀପଟିଏ ଜଳିଛି, ତ ଏଇ ଜାଗାକୁ ଚାଲନ୍ତୁ ମା ଲକ୍ଷ୍ମୀ। ତ ମା ଲକ୍ଷ୍ମୀ ସେଇ ବୃନ୍ଦାବତୀ ଗଛ ପାଖରେ ଆସି ପହଞ୍ଚିଲେ ଆଉ ବସିଲେ। ସେଠି ଦେଖିଲେ ଯେ ଘରେ କୁଡ଼ିଆରେ ସମସ୍ତେ ଶୋଇଛନ୍ତି, ସବୁ ତାଙ୍କ ସ୍ତ୍ରୀ, ଛୁଆ ଆଉ ଆମର ତାଙ୍କର ଯେଉଁ ଦେଉରମାନେ, ତାଙ୍କ ବାପା ସବୁ ଶୋଇଛନ୍ତି। ତ ଗୋଟେ କାମ କରିବା, ଏ କୁଡ଼ିଆ ଘର ଅଛି, ମା ଲକ୍ଷ୍ମୀ ବହୁତ ଦୟାଳୁ ଅଟନ୍ତି। ସେ ତାଙ୍କର ଗୋଟେ ସାଇଡ଼୍ରେ, ସେ ଘର ସାଇଡ଼୍ରେ ଗୋଟେ ରାଜମହଲ ପରି ଘର ତିଆରି କରିଦେଲେ। ରାତିରେ ତିଆରି କରିଦେଲେ। ସକାଳୁ ଉଠିଲା ବେଳକୁ ସମସ୍ତେ ଦେଖିଲେ ଯେ ମା ଲକ୍ଷ୍ମୀ କେତେ ସୁନ୍ଦର, ମାନେ ଯେମିତି କିଏ ଆସି ଗୋଟେ ରାଜମହଲ ପରି ଘର ତିଆରି କରିଦେଇଛି। ଆଉ ମା ଲକ୍ଷ୍ମୀ ତ ସେତେବେଳେ ଜାଣନ୍ତିନି କିଏ ତିଆରି କଲା। ତ ତାଙ୍କ ବୋହୂ କଥା ମାନି ତାଙ୍କ ଶ୍ୱଶୁର ବହୁତ ଖୁସି ହୁଅନ୍ତି, କୁହନ୍ତି, ତମେ କିଏ ମୁଁ ଜାଣିପାରୁନି, ମାନେ ତମେ ଯାହା କରୁଛ ବହୁତ ମାନେ ଆମ ଘରର ଉନ୍ନତି ହେବାରେ ଖାଲି ଲାଗିଛି। ତାଙ୍କ ବୋହୂକୁ ବହୁତ ସମ୍ମାନିତ କରନ୍ତି। ତାଙ୍କ ବୋହୂ କିନ୍ତୁ କୁହନ୍ତି, ବାପା ଗୋଟେ କାମ କର। ନା କ'ଣ? ନା ରାଜାଙ୍କ ପାଖକୁ ଯାଉ ଆଉ ତାଙ୍କୁ ଭୁଲ ମାଗି ଆସ। ନା ରାଜା ପାଖକୁ ଯିବା ଯେତେବେଳେ ରାଜା ପୁରା ମାରିଦେବେ ମୋତେ। ନା ନା ନା, ତାଙ୍କ ରାଗଟା ବି ଟିକେ ଥଣ୍ଡା ହେଇଯାଉ, ତାଙ୍କୁ କହି ଆସ ଯେ ମୁଁ ଆମ ଯେଉଁ ସହରକୁ, ଆମର ଯେଉଁ ରାଜ୍ୟକୁ ଗୋଟେ ବହୁତ ବଡ଼ ବିପତ୍ତି ଆସିବାର ଥିଲା, ମହାସଙ୍କଟ ଆସିବାର ଥିଲା, ସେ ମହାସଙ୍କଟ ଏ 3 ଦିନ ଭିତରେ ଆସିବାର ଥିଲା। ମୁଁ ସେଥିପାଇଁ ରାଜ୍ୟ ସାରାକୁ ଅନ୍ଧାର ରଖିବା ପାଇଁ କହିଥିଲି। ଆପଣ ଯେତେ ପର୍ଯ୍ୟନ୍ତ ଶାସନ କରୁଛନ୍ତି, ଏଇ ଶାସନ ଭିତରେ ସବୁ ଲୋକ ଅସୁବିଧାରେ ପଡ଼ିଥାନ୍ତେ, ସେଥିପାଇଁ ମୁଁ ଅନ୍ଧାର ରଖିବା ପାଇଁ କହିଥିଲି। ଆଉ ଅନ୍ଧାର ରଖିବା ଦ୍ୱାରା ସେ ବିପତ୍ତି ଟଳି ଯାଇଛି, ଆଉ ଏବେ ଆପଣ ଆଲୋକିତ କରିପାରନ୍ତି, ଏଇ କଥା କହିବେ। ତ ସେ ରାଜନକୁ ଯାଇ କହିଲେ, ରାଜନ ପ୍ରଣାମ। ତାଙ୍କ ପାଖରେ ରାଜାଙ୍କ ଘରକୁ ଗଲେ ଆଉ କହିଲେ, ରାଜନ ପ୍ରଣାମ। ନା କ'ଣ ହେଇଛି? ତୁମ କଥା ଅନୁସାରେ ତ ତୁମକୁ ମୁଁ ଦେଇଥିଲି, ତୁମ କଥା ଅନୁସାରେ ତ ସବୁ କାର୍ଯ୍ୟ ହେଇଛି, ଆଉ କ'ଣ ହେଲା? ନା ମହାସଙ୍କଟ ଟଳି ଯାଇଛି ରାଜନ, ଆପଣ ମୋ କଥା ରଖି ଏ 3 ଦିନ ଯେଉଁ ଅନ୍ଧାର ରଖିଲେ, ଯାହାଫଳରେ ମହାସଙ୍କଟ ମହାବିପତ୍ତି ରାଜ୍ୟ ଉପରୁ ଟଳି ଯାଇଛି। ରଜା ଖୁସି ହେଇଗଲେ, କହିଲେ ଏହା ଭିତରେ ଏତେ ବଡ଼ କଥା ଥିଲା? ନା ହଁ, ମୁଁ ଯେଉଁ ମୋ ଘରେ ବତି ଜଳିବା କଥା କହିଥିଲି, ଦୀପ ଜଳିବା କଥା କହିଥିଲି, ମୁଁ ସବୁ ବିପତ୍ତିକୁ ମୋ ଘରକୁ ଡାକି ନେଇଥିଲି, ଆଉ ଯାହାଫଳରେ ଆପଣମାନଙ୍କ ଉପରେ କିଛି ଅସୁବିଧା ନ ହଉ, କିନ୍ତୁ ମୋର ସେ କିଛି ଅସୁବିଧା କ୍ଷତି କରିପାରିବନି। ନା ହଉ ଠିକ୍ ଅଛି, ତମେ କ'ଣ ମାଗୁଛ ମାଗ, ମୁଁ ତମକୁ ଦବା ପାଇଁ ରାଜି ଅଛି। ତ ରାଜା କହିଲେ ଆଉ ମାଗିବା ଦରକାର ନାହିଁ, ମୁଁ ମୋ ଇଚ୍ଛା ଅନୁସାରେ ତମକୁ ଟଙ୍କା ପଇସା ସୁନା ଗହଣା ସବୁ ରାଜା ଦେଲେ। ରଥ କରି ତାଙ୍କ ସାଙ୍ଗରେ ପଠେଇଲେ, କହିଲେ ନେଇଯାଅ, ତୁମ ଘର ପରିପୂର୍ଣ୍ଣ କରିଦେବ। ଆଉ ସେ ଲୋକଟି ସେଇଦିନ ଠାରୁ ସେଇ ଧନୀମାନଙ୍କ ଶ୍ରେଣୀରେ ଗଣା ହେଲା, ଆଉ ସେ ତାଙ୍କ ବୋହୂ ଯୋଗୁଁ ସେ ବହୁତ ବଡ଼ ଧନୀ ଶ୍ରେଣୀରେ ହେଇଗଲେ। ମାନେ କଥାରେ ଅଛି ଗୋଟେ ବୋହୂ ତାଙ୍କ ଘରକୁ ସ୍ୱର୍ଗ କରିଦେଇପାରେ, ଆଉ ନାରୀ ଶକ୍ତି, ମାନେ କଥାରେ ଅଛି ନାରୀ ହିଁ ଶକ୍ତି। ତ ଆପଣମାନଙ୍କୁ ମୁଁ ଏହା ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ବୋହୂ ହଉ କି ଆପଣଙ୍କ ଘରେ ସ୍ତ୍ରୀ ହଉ, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କୁ ଭଲ ପାଆନ୍ତୁ। କାହିଁକି ନା ବୋହୂ ହଉ କି ସେ ସ୍ତ୍ରୀ ହଉ, ସେ ହେଉଛି ନାରୀ, ମାନେ ଲକ୍ଷ୍ମୀ ସ୍ୱରୂପଣୀ। ନାରୀ ହେଉଛି ଦେବୀ, ଦେବୀ ଯିଏ ସିଏ ହେଉଛି ମା। ତ ଆପଣମାନେ ସେଇ ମାକୁ ବା ସେ ନାରୀକୁ, ନାରୀ ହେଉଛି ପ୍ରଥମ ଶକ୍ତି ବା ଆଦି ଶକ୍ତି, ସେ ଜନନୀ, ସେ ଭଗିନୀ, ସେ ହେଉଛି ତାରିଣୀ। ତ ସବୁ ହେଉଛି ନାରୀ ପାଖରେ ହିଁ ସବୁ କିଛି। ଜନ୍ମ ହେଉଛି ଆମେ ତାଙ୍କ ପାଖରୁ ଆମର ସୃଷ୍ଟି। ଯଦି ନାରୀ ସତ୍ତା ନଥାନ୍ତା, ମାତୃସତ୍ତା ନଥାନ୍ତା, ତାହେଲେ ଆମର ସୃଷ୍ଟି ବି ହେଇନଥାନ୍ତା। ସେଥିପାଇଁ ସଦାବେଳେ ନାରୀମାନଙ୍କୁ ବା ନାରୀ ସତ୍ତାକୁ ଉଚ୍ଚରେ ରଖାଯାଇଛି, ଅଗ୍ରଣୀ ଭାଗରେ ରଖାଯାଇଛି। ଆଉ ଯେଉଁ ଘରେ ସ୍ତ୍ରୀ ଲୋକ ନାହାନ୍ତି କିମ୍ବା ନାରୀ ନାହାନ୍ତି, ସେ ଘରର ଉନ୍ନତି ସେତେ ହୁଏନି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ଶୁଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଘରର ବୋହୂମାନେ ଏମିତି ଲକ୍ଷ୍ମୀବାନ ଆଉ ଭାଗ୍ୟବତୀ ହୁଅନ୍ତୁ। ଆପଣମାନେ ଭିଡ଼ିଓ ଶୁଣିଥିବାରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆପଣମାନେ ମୋ ସହିତ ଯୋଡ଼ନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଶୁଣିବେ ଆଉ ଆଗକୁ ମଧ୍ୟ ଶୁଣୁଥିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଧନ୍ୟବାଦ।